ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଗଣିତର ପ୍ରତିକଳ୍ପନ ପ୍ରଣାଳୀ ପଢ଼ିବା। କୋଶ୍ଚିନ୍ଟା ଦେଖ, ଏଠି ଅଛି x plus y minus 8 is equal to 0, ସମୀକରଣ 1। ଆଉ ସମୀକରଣ 2ରେ ଅଛି 2x minus 3y minus 1 is equal to 0। ଏବେ ଆମେ କ'ଣ କରିବା? ସମାଧାନ କରିବା ଏଟାକୁ। ଏଇଟା କ'ଣ? ଆମେ x କୁ y ରୂପରେ ପ୍ରକାଶ କରିବା। ଫାର୍ଷ୍ଟ କ'ଣ ଲେଖିବା ଏଟାକୁ? X plus y is equal to 8, is equal to କଲେ 8 ହେବା, ମାଇନସ୍ ଅଛି। Y is equal to ଏଇଟା x ଇଆଡ଼େ ହେବ, ଏଠି ଗୋଟେ କାମ କରିବା ସେଟାକୁ। ଏଇଟା 8 କୁ 8 ରଖିବା, ଇଆଡ଼େ ଅଛି ପ୍ଲସ୍ x, ଏପଟେ ଆସିଲେ ମାଇନସ୍ x ହେଇଯିବ, ଏଟାକୁ ରଖିଦେବା। ତାପରେ କ'ଣ ଲେଖିବା ଏଟାକୁ? Y ର ମାନକୁ ସମୀକରଣ। ଦେଖ ପିଲେ, ପ୍ରତିକଳ୍ପନ ପ୍ରଣାଳୀରେ ସବୁବେଳେ ସମୀକରଣ 2 ହେବ, କିନ୍ତୁ ଅନ୍ୟ ପ୍ରଣାଳୀ ଯେମିତି ଅପସାରଣ ପ୍ରଣାଳୀରେ 1 ନେଲେ ବି ଚଲିବ, 2ରେ ନେଲେ ବି ଚଲିବ, କିନ୍ତୁ ସବୁବେଳେ ପ୍ରତିକଳ୍ପନ ପ୍ରଣାଳୀରେ ଡବଲ I ନେବାକୁ ପଡ଼ିଥାଏ। ଡବଲ ଆଇରେ ପ୍ରୟୋଗ କଲେ ଡବଲ I କ'ଣ ଲେଖା ହେଇଛି? 2x minus 3y minus 1 is equal to 0। 2x K 2x ଲେଖିବା, ମାଇନସ୍ 3, y ର ମୂଲ୍ୟ କେତେ? 8 ମାଇନସ୍ x। ଏଠି ଲେଖିବା କ'ଣ? 8 ମାଇନସ୍ x, minus 1 କୁ ମାଇନସ୍ 1 ଲେଖିବା, is equal to 0। 2x minus 3 କୁ ପ୍ଲସ୍ 8 ରେ ଗୁଣନ କଲେ କେତେ? ମାଇନସ୍ 8 3 24। ମାଇନସ୍ 3 କୁ ମାଇନସ୍ x ରେ ଗୁଣନ କଲେ କ'ଣ ହେବ? ପ୍ଲସ୍ 3x, minus 1 କୁ minus 1 is equal to 0। 2x ଆଉ 3x 5x, 24 ଆଉ 1 minus 25 is equal to 0। X is equal to 25, ଏଟା କ'ଣ ଅଛି? କ'ଣ is equal to 5। 25କୁ 5ରେ ହରଣ କଲେ କେତେ? 5। Y is equal ଲେଖିବା, y is equal to 8 minus x। X ର ମୂଲ୍ୟ ଆମେ ବାହାରି ପଡ଼ିଯାଏ। ଏବେ କ'ଣ କରିବା? X 8 minus x ର ମୂଲ୍ୟ କେତେ? 5 is equal to 3। ଅତଏବ x is equal to କେତେ ବାହାରିଲା? X is equal to ବାହାରିଲା ଆମର 5 ଏବଂ y is equal to 3। Answer ବାହାରିଲା ନା ନାହିଁ? ଏବେ ନେକ୍ସଟ କରିବା। ଆଇଗଲା 1 ନମ୍ବରର ଆଇଗଲା, ଏଇଟା ବୁଝିପାରିଲ? ଡବଲ I number ତାପରେ
3x plus
3x plus 2y minus 5 Is equal to 0.
2y minus 5 is equal to 0. X minus minus 3y minus 9 is equal to 0.
x minus minus 3y Minus 9 is equal to 0। ଠିକ ଅଛି ତ? କୋଶ୍ଚିନ୍ ଦେଖ, ଏଇଟା ସମୀକରଣ 1, ଏଇଟା ସମୀକରଣ। ଏବେ ଆମେ ସମାଧାନ କରିବା। ପ୍ରଥମଟା ଲେଖିବା 3x plus 2y minus 5 is equal to 0 ହେଲା। ଆମେ ଯଦି ଏଠି 2y ଲେଖିବା ତାହେଲେ କ'ଣ ହେବ? ଏଟାକୁ 5କୁ ମାଇନସ୍ 5 ଅଛି, ପ୍ଲସ୍ 5 ହେବ। ଏଟା ପ୍ଲସ୍ 3x ଅଛି, ଏପଟେ ଗଲେ କ'ଣ ହେବ? Minus 3x। Y is equal to 5 minus 3x by କେତେ ହେବ? 2। Y ର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଡବଲ I number କ'ଣ ଅଛି? X minus 3y minus 9 is equal to 0। X minus 3, y ର ମୂଲ୍ୟ କେତେ? 5 minus 3x by 2, minus 9 କୁ minus 9 is equal to 0। X କୁ x ରଖିବା। ଏକ କ'ଣ ହେବ ଏଇଟା? ଏଟାକୁ ଏଠାରେ ଗୁଣନ ହେବ, ଏଟାକୁ ଏଠାରେ ଗୁଣନ ହେବ। 2କୁ x ରେ ଗୁଣନ କରାହେବ 2x, minus 3 କୁ ମାଇନସ୍ 3, ମାଇନସ୍ 3 କୁ 5 ରେ ଗୁଣନ କଲେ କେତେ?
5 3 15, ମାଇନସ୍ ମାଇନସ୍ ପ୍ଲସ୍, 3 3 9, 9x, 2 9 18 is equal to 0। 2x 9x 11x minus 15 ଆଉ 18 କେତେ? 33 is equal to 0। ତ ଟିକେ ଟିକେ ତ ଏଇଟା ମୁଁ ଲେଖିଲିନି। 11x, ହଁ, 11x ଲେଖିବା ଠିକ୍। 11x minus 33 is equal to 0। 11x is equal to 33। X is equal to 33 by 11 is equal to କେତେ? 3 ବାହାରିଲା। X ର ମୂଲ୍ୟ 3 ବାହାରିଲା। ତାପରେ ଆମେ କ'ଣ କରିବା? ଏଠି y ର ମୂଲ୍ୟ ବାହାର କରିବା। Y ର ମୂଲ୍ୟ କେତେ ଅଛି? Y is equal to ଅଛି କେତେ? 5 minus 3x by 2। ବୁଝିପାରିଲ? ଏବେ କ'ଣ କରିବା? 5 କେ 5 ଲେଖିବା, ମାଇନସ୍ 3 କୁ 3 ଲେଖିବା। X ର ମୂଲ୍ୟ କେତେ ଅଛି? 3। ଏଠି 3 ଲେଖିବା, by 2 is equal to 5 କୁ 5, 3 3 9 by 2। 9 minus 9 ରୁ 5 ଗଲେ minus 4 by 2 is equal to minus 2। ଅତଏବ x ର ମୂଲ୍ୟ 3, y ର ମୂଲ୍ୟ ମାଇନସ୍ 2 ହେଲା। ଦେଖ, ବୁଝିପାରୁଛ ତ? ଟ୍ରିପଲ I ନମ୍ବରଟା।
2x minus 5y
2x minus 5y plus 8 Is equal to 0.
plus 8 is equal to 0. X minus 4y plus 7 is equal to 0.
X minus 4y Plus 7 is equal to 0। ଏବେ ଆମେ ସମାଧାନ କରିବା। ଲେଖିବା ଏଠି 2x minus 5y plus 8 is equal to 0। ଏଟାକୁ ମୁଁ ଆଣିବା minus 5y is equal to କ'ଣ ହେବ? ଏଟା ପ୍ଲସ୍ 2x ଅଛି, ପ୍ଲସ୍ 8 ଅଛି, ମାଇନସ୍ 8, ପ୍ଲସ୍ 2x ଅଛି, ଗୋଟେ ଏପଟେ ଗଲେ ମାଇନସ୍ 2x। ଯଦି ଆମେ କ'ଣ କରିବା, ଏଟାକୁ ଯଦି ପ୍ଲସ୍ କରିବା, ତାହେଲେ 5y is equal to ସବୁ ପ୍ଲସ୍ ହେଇଯିବ, 8 plus 2x, y is equal to କ'ଣ ହେବ? 8 plus 2x by 5। Y ର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ, ଡବଲ ଆଇରେ ପ୍ରୟୋଗ କରିବା, କେତେ ଅଛି? X minus 4y minus plus 7 is equal to 0। X minus 4, y ର ମୂଲ୍ୟ କେତେ ପିଲେ? 8 plus 2x by 5 plus 7 କୁ ପ୍ଲସ୍ 7 ଲେଖିବା, is equal to 0। X ଏଟା କ'ଣ କରିବା କହିଥିଲା ଆଗରୁ, ଏଟାକୁ ଏଇଟା ଗୁଣନ ହେବ, ଏଟାକୁ ଏଇଟା ଗୁଣନ, 5କୁ x ରେ ଗୁଣନ କଲେ 5x, minus 4କୁ 8ରେ ଗୁଣନ କଲେ ମାଇନସ୍ 32, ମାଇନସ୍କୁ ପ୍ଲସ୍ ଗୁଣନ ମାଇନସ୍ 4 ଦୁଣେ 8x plus 7 ପଞ୍ଚା 35 is equal to କେତେ? 0। ମାଇନସ୍ 8ରୁ ପ୍ଲସ୍ 5 ଗଲେ କେତେ? ମାଇନସ୍ 3x। Minus 32ରୁ ପ୍ଲସ୍ 35 ଗଲେ କେତେ? 3। କେତେ? Plus 3 is equal to 0। Minus 3x is equal to କଲେ କ'ଣ ହେବ? Minus 3। X is equal to minus 3 by minus 3 is equal to କ'ଣ? 1। 1 ହେଲା। X ର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ତାପରେ କ'ଣ କରିବା? ଲିଭେଇ ଦେଉଛି ଏଇଟା କିରେ। ହଁ, ହେଲା। Y ର ମୂଲ୍ୟ କେତେ ଥିଲା ପିଲେ? Y ର ମୂଲ୍ୟ କେତେ ଥିଲା? Y is equal to ଏଇଠି ଥିଲା କେତେ? Y is equal to 8 plus 2x by 5 ଥିଲା। 8 କୁ 8 ଲେଖିବା, ପ୍ଲସ୍ 2, x ର ମୂଲ୍ୟ କେତେ ବାହାରିଲା? 1 ବାହାରିଲା, by 5 is equal to 8 plus 2 1 2 by 5, 8 8 2 10 by 5 is equal to 2। ଜାଣିଲ, x is equal to 1, y is equal to କେତେ ହେଲା? 2 ବାହାରିଲା ନା ନାଇଁ?
ବି ନମ୍ବର ଡାକ ପିଲା, ଏ ବି ନମ୍ବର।
11x plus 15y
11x plus 15y plus 23 ହଁ।
plus 23 equal to 0. 7x minus 2y
7x minus y
2y 2y
minus 2y
minus 20 is equal to 0.
Minus 20 is equal to
0.
ସମାଧାନ କରିବା। ଲେଖବା ଏଠି 11x plus 15y plus 23 is equal to 0। ଏଠି ଯଦି ଆମେ କରିବା 15y is equal to କ'ଣ ହେବା? ଇନ ମାନେ ପ୍ଲସ୍ 11x ଅଛି, ଏପଟେ ଗଲେ ମାଇନସ୍ 11x, ଏପଟେ ଅଛି ପ୍ଲସ୍ 23, ଏପଟେ ଗଲେ minus 23। Y is equal to minus 11x minus 23 by 15। Y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ କେତେ ଲାଗିବ? ଡବଲ I କେତେ ଅଛି? 7x minus 2y minus 20 equal to କେତେ? 0। 7x କୁ 7x ଲେଖିବା, ମାଇନସ୍ 2 y ର ମୂଲ୍ୟ କେତେ ଅଛି? Minus 11 minus 11x minus 23 by 15। ତାପରେ ମାଇନସ୍ 20 କୁ ମାଇନସ୍ 20 is equal to 0। ମୁଁ ତୁମକୁ ଗୁଣନ କରିଥିଲି, ଏଇଠି ଗୁଣନ ହେବ। 15 ସତା କେତେରେ? 7 ପଞ୍ଚା 35, 5 3 ହାତରେ 7 1 7 3 10, 105 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍, 2 1 11 9 ଗୁଣ କଲେ ହେଲା 22 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 23 ଦୁଣେ କେତେରେ? 46। ତାପରେ 20କୁ 15ରେ ଗୁଣନ କଲେ କେତେ? 20 15 କେତେ? 15 0 0, 15 ଦୁଣେ 30, 300 is equal to 0। 105କୁ 22ରେ ଯୋଗ କଲେ କେତେ? 127, 127 ନା? 127 ଏକ୍ସ। ତାପରେ 300ରୁ 46 ଗଲେ କେତେ? କେତେ ରେ ନିବେଶ? କେତେ ହେବ? 100, 254 is equal to 0। 127 x is equal to କେତେ? 254। X is equal to 2254 by 127, 7 ଦୁଣା 14। ଦେଖ, 254କୁ 127ରେ ହରଣ କଲେ କେତେ? 2 ବୋଧେ, 2 କିରେ? ଦେଖ, ବାହାରିଲା 2 ହେଲା। ଏକ୍ସ ମୂଲ୍ୟ କେତେ ହେଲା? 2। ନେବା ଲେଖିଦେବା ଆମେ ଏକ୍ସ ମୂଲ୍ୟ 2। ତାପରେ ଏଠି କରିଦେବା କେତେ ଅଛି, କେତେ ଅଛି। ଏବେ କ'ଣ କରିବା? ୱାଇ କେତେ ଅଛି? Minus 11x minus 23 by 15। Minus 11, x ମୂଲ୍ୟ କେତେ ବାହାରିଲା? 2 minus 23 by 15। 11 2 ଗଲେ ମାଇନସ୍ 22 ମାଇନସ୍ 23 ବାଇ 15। 23 22 ମାଇନସ୍
3 2 5
ମାଇନସ୍ ପ୍ଲସ୍ 23 2 50, 50 ବାଇ 15, 50 ବାଇ 15। ଯଦି 5ରେ କାଟିବା, 5
45 ହେବା। 3 2 5।
ହଁ, 45 ହେବ।
3 2 5।
22 23 45, 15 3 45, ଅର୍ଥାତ୍ ୱାଇର ମୂଲ୍ୟ 3 ହେଲା।
45।
କୁହ V number.
Ax plus by
Ax plus by minus a plus b Is equal to 0.
by minus a plus b is equal to 0. Bx minus ay
Bx minus ay minus a minus b Is equal to 0।
minus a minus b is equal to 0.
ଦେଖ ପିଲେ, ଏଟାକୁ ଆମେ ସମାଧାନ କରିବା। ଏଠି ଅଙ୍କ ନାହିଁ, କେବଳ ଏ ବି ଦିଆହେଇଛି, ସମାଧାନ କରିବା, ଡରିବାର କିଛି ନାହିଁ। Ax plus by minus a plus b is equal to 0। ଆମେ ଯଦି by is equal to କରିବା କ'ଣ ହେବ? Minus ax plus a plus b by କିଛି ନାହିଁ। ଏବେ କରିବା y is equal to, ତାହେଲେ ହେଇଯିବା minus ax plus a plus b by b। Y ର ମୂଲ୍ୟ, y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ bx minus ay minus a minus b is equal to 0। Bx କୁ bx ରହିବ, minus a, y ର ମୂଲ୍ୟ କେତେ? Minus ax plus a plus b by b। ତାପରେ ଆମର କ'ଣ ଅଛି ଯେ a minus a minus b is equal to 0। Bx minus a କୁ minus ax ଗୁଣ କଲେ plus a square x, minus କୁ plus ଗୁଣ କଲେ minus a square, minus କୁ b ରେ ଗୁଣ ହେଲା minus ab minus a minus b। କ'ଣ କଟିବ କିରେ? କଟିବ ନାହିଁ।